ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ, କାଳୁ କାଉ, ମୁନା ଚଢେଇ ଆଉ ଜଗୁ। ତିନି ଜଣଙ୍କ ମଧ୍ୟରୁ କାଳୁ କାଉ ରୋଷେଇ କରୁଥିଲା ଆଉ ସମସ୍ତେ ଘରର ଅନ୍ୟ କାମ ସବୁ କରୁଥିଲେ। କାଳୁ କାଉ ବହୁତ ଲୋଭୀ ଥିଲା। ସେ ଯାହା ବି ରୋଷେଇ କରୁଥିଲା, ପ୍ରଥମେ ଲୁଚେଇକି ଖାଇଦଉଥିଲା ଆଉ ପୁଣି ଥରେ ତା ସାଙ୍ଗମାନଙ୍କ ସହ ମିଶି ଖାଉଥିଲା।
ବୁଝିଲୁ କାଳୁ କାଉ, ଆମେ ଦୁଇ ଜଣ କାମରେ ଯାଉଛୁ। ତୁ ଗୋଟେ କାମ କରେ, ଏ 200 ଟଙ୍କା ରଖେ, ଆମ ପାଇଁ ଚିକେନ ଆଣିକି କରିଥିବୁ, ଆମେ କାମରୁ ଫେରିଲେ ଖାଇବୁ। ହଉ ହଉ ଜଗୁ, ତମେ ଦୁଇ ଜଣ ଜମା ଚିନ୍ତା କରନି। ଆରେ, ଏତେ ଦିନ ପରେ ଚିକେନ ହବ, ମୁଁ ଆଜି ଭଲସେ ଚିକେନ ତିଆରି କରିବି। ତମେ ଦୁଇ ଜଣ କାମରୁ ଫେରିଲେ ଆନନ୍ଦରେ ଚିକେନ କରି ଖାଇବ।
ସେ ଦୁଇ ଜଣ କାଳୁ କାଉକୁ ଚିକେନ ପାଇଁ ପଇସା ଦେଇ କାମକୁ ଚାଲିଯାଆନ୍ତି। କିଛି ସମୟ ପରେ କାଳୁ କାଉ ବଜାରକୁ ଚିକେନ ପାଇଁ ଯାଏ ଆଉ କିଛି ଚିକେନ ଧରି ଘରକୁ ଫେରି ଆସେ।
ଯାଉଛି, ସବୁଦିନ ଭଳି ଆଜି ବେଳାବେଳି ଚିକେନ ତରକାରୀ ତିଆରି କରି ପ୍ରଥମେ ମୁଁ କିଛି ଲୁଚେଇକି ଖାଇଦେବି, ଆଉ ତାପରେ ସେ ଦୁଇ ଜଣ ଆସିଲେ ତାଙ୍କ ସହ ପୁଣି ଥରେ ମିଶି ଖାଇବି।
ଏମିତି ଚିନ୍ତା କରି କାଳୁ କାଉ ଶୀଘ୍ର ଶୀଘ୍ର ଚିକେନ କରି ତିଆରି କଲା। କିଛି ସମୟ ମଧ୍ୟରେ ତା ଚିକେନ କରି ପ୍ରସ୍ତୁତି ହୋଇଯାଇଥିଲା। ଚିକେନ କରି ଏତେ ସ୍ୱାଦ ଲାଗୁଥିଲା ଯେ କାଳୁ କାଉ ଖାଉ ଖାଉ ଅଧା ଚିକେନ କରି ଖାଇ ଦେଇଥିଲା।
ଆରେ, ଖାଉ ଖାଉ ତ ମୁଁ ତ ଅଧା ଚିକେନ କରି ଖାଇଦେଲିନି। ଆରେ, ସେ ଦୁଇ ଜଣ ଆସିଲେ ଏତେ କମ ଚିକେନ କରି ଦେଖି ମୋ ଉପରେ ବହୁତ ପାଟି କରିବେ। ନାଇଁ ନାଇଁ, ମତେ କିଛି ବ୍ୟବସ୍ଥା କରିବାକୁ ପଡିବ।
ଏମିତି ଚିନ୍ତା କରି କାଳୁ କାଉ ସେ ଚିକେନ କରିରେ ବହୁତ ସାରା ଲଙ୍କା ଗୁଣ୍ଡ ଆଉ ଲୁଣ କିଛି ମିଶେଇ ଦେଲା। ଯେତେବେଳେ ଜଗୁ ଆଉ ମୁନା କାମରୁ ଫେରି ଆସନ୍ତି, ତାଙ୍କୁ ତ ବହୁତ ଭୋକ ଲାଗୁଥିଲା।
ଆରେ କାଳୁ ଭାଇ, କୁଆଡେ ଗଲ? ଚିକେନ କରି ହେଇଛି କି ନାଇଁ? ଜଲ୍ଦି ଜଲ୍ଦି ଆଇଲ, ଆମକୁ ବହୁତ ଭୋକ କଲାଣି।
ସଙ୍ଗେ ସଙ୍ଗେ କାଳୁ କାଉ ସେ ଦୁଇ ଜଣଙ୍କୁ ଖାଇବା ବାଢିଦେଲା। ଯେମିତି ସେ ଦୁଇ ଜଣ ଚିକେନ କରି ଖାଇଛନ୍ତି, ରାଗରେ ତ ତାଙ୍କ ପାଟି ଜଳିବାକୁ ଲାଗେ।
ଇଲ ବୋପାଲ, ଏ ଚିକେନ ରେ କେତେ ଲଙ୍କା ଗୁଣ୍ଡ ପକେଇଛ? ମୋ ପାଟି ତ ପୁରା ଜଳିଗଲାଣି।
ଦୁଇ ଜଣ କାଳୁ କାଉ ଉପରେ ବହୁତ ରାଗି ଯାଆନ୍ତି ଆଉ ସେ ଚିକେନକୁ ନ ଖାଇ ସେମିତି ଉପାସରେ ଶୋଇପଡନ୍ତି।
ଆରେ, ମୋ ଆଇଡିଆ ତ ଭଲ କାମ କଲା। ଦୁଇ ଜଣ ତ ନ ଖାଇକି ଶୋଇ ପଇଲେ। ଏମିତି ତ ମୁଁ ସବୁଦିନ କରିବି। ସେ ଦୁଇ ଜଣ ନ ଖାଇଲେ ମୁଁ ସବୁ ଚିକେନ କରି ଖାଇଦେବି।
ଏମିତି ଭାବରେ କାଳୁ କାଉ ପ୍ରତିଦିନ କରିବାକୁ ଲାଗିଲା, ଯାହା ଫଳରେ ସେ ଦୁଇ ଜଣ ରାଗିକି କାଳୁ କାଉକୁ ଆଉ ରୋଷେଇ କରିବାକୁ କହିଲେ ନାହିଁ। ଏବେ ତ କାଳୁ କାଉ ପାଖରେ ଆଉ କିଛି ଉପାୟ ନଥିଲା।
ନାଇଁ ନାଇଁ, ମତେ ଅଲଗା କିଛି ଉପାୟ ଭାବିବାକୁ ପଡିବ, ନହେଲେ ତ ମୁଁ ଉପାସରେ ରହିଯିବି। ବୁଝିଲ ଭାଇମାନେ, ତମେ ମାନେ ମୋ ଉପରେ ଆଉ ରାଗ ନାହିଁ। ଏଥର ମୁଁ ଭଲ ଭାବରେ ଚିକେନ କରି ତିଆରି କରିବି। ଥରେ ଖାଇକି ଦେଖିବ, ଯଦି ପୂର୍ବ ଭଳି ତମକୁ ରାଗ ଲାଗିଲା, ଆଉ କେବେ ବି ମୁଁ ଚିକେନ କରି ତିଆରି କରିବି ନାହିଁ।
କାଳୁ କାଉ କଥାରେ ବିଶ୍ୱାସ କରି ପୁଣି ଥରେ ସେ ଦୁଇ ଜଣ କାଳୁ କାଉକୁ ଚିକେନ କରି କରିବାକୁ ପଇସା ଦିଅନ୍ତି। ହେଲେ ଆଜି କାଳୁ କାଉ ଚିକେନ କରି ଭଲସେ ତିଆରି କରେ ଆଉ ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ମିଶାଏ ନାହିଁ। କାଳୁ କାଉ ଚିକେନ କରି ପ୍ରସ୍ତୁତି କରି ସେ ଦୁଇ ଜଣ ଆସିବା ବାଟକୁ ଅପେକ୍ଷା କରି ବସିଥିଲା। କିଛି ସମୟ ପରେ ସେ ଦୁଇ ଜଣ କାମ ସାରି ଘରକୁ ଫେରନ୍ତି।
ଆରେ ଆସ ଆସ, ଆଜି ସୁନ୍ଦର ଭାବରେ ମୁଁ ଚିକେନ କରି ତିଆରି କରିଛି। ଆଜି ଦୁଇ ଜଣ ଚିକେନ କରି ଖାଇକି ଦେଖ, ତମ ପାଟିରୁ ଛାଡିବନି, ବୁଝିଲ?
କାଳୁ କାଉ ପାଖରୁ ଏମିତି କଥା ଶୁଣି ଦୁଇ ଜଣ ବହୁତ ଖୁସି ହେଇଯାଆନ୍ତି। ଆଉ ଯେମିତି ଦୁଇ ଜଣ ଖାଇବାକୁ ଯାଉଥିଲେ କି ସେଇ ସମୟରେ କାଳୁ କାଉ କହିଲା,
ବୁଝିଲ ସାଙ୍ଗମାନେ, ମୋ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ପଶିଛି। ଚାଲ ନା, ଆଜି ଆମେ ଖାଇବା ପ୍ରତିଯୋଗିତା କରିବା। ଯିଏ କମ ସମୟରେ ଅଧିକ ଖାଦ୍ୟ ଖାଇଦବ, ସେ ଏ ପ୍ରତିଯୋଗିତାରେ ଜିତିଯିବ। ଆଉ ଯେ ସବା ଶେଷ ହବ, ସେ ଆଗ ଥରକୁ ଆମକୁ ଚିକେନ କରି ଖାଇବାକୁ ଦବ।
ଏମିତିରେ ତ ସେ ଦୁଇ ଜଣକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେଥିଲାଗି ଦୁଇ ଜଣ କାଳୁ କାଉର କଥାରେ ରାଜି ହେଇଗଲେ। ଏହା ପରେ ଖାଇବା ପ୍ରତିଯୋଗିତା ଆରମ୍ଭ ହେଇଗଲା। ତିନି ସାଙ୍ଗ ଶୀଘ୍ର ଶୀଘ୍ର ଖାଦ୍ୟ ଖାଇବାକୁ ଲାଗନ୍ତି। ହେଲେ କାଳୁ କାଉ ତ ପେଟୁଟିଏ ଥିଲା। କାଳୁ କାଉ ଶୀଘ୍ର ଶୀଘ୍ର ସବୁ ଖାଦ୍ୟ ଖାଇବାକୁ ଲାଗିଲା। କିଛି ସମୟ ମଧ୍ୟରେ ତ କାଳୁ କାଉ ସବୁ ଚିକେନ କରି ଖାଇ ଦେଇଥିଲା। ଆଉ ଏ ଦୁଇ ଜଣ ଆ କରି ଉପରକୁ ଅନେଇଥିଲେ।
ଆରେ ସାଙ୍ଗମାନେ, ମୁଁ ତ ଜିତିଗଲି, ଆଉ ତମେ ଦୁଇ ଜଣ ହାରିଗଲ। ଆଗଥର ପୁଣି ଥରେ ତମେ ଦୁଇ ଜଣ ଚିକେନ କରିଦବ।
ସେ ବୋକା ଦୁଇ ଜଣ କାଳୁ କାଉର ଚତୁରାମି ବୁଝି ପାଇଲେ ନାହିଁ, ଯାହା ଫଳରେ ଦୁଇ ଜଣ ଉପାସ ପେଟରେ ଶୋଇଲେ। ଏମିତି ଦେଖୁ ଦେଖୁ ଅଧ ରାତି ହୋଇଯାଇଥିଲା। ଅଧ ରାତିରେ କାଳୁ କାଉର ପେଟ କାଟିବାକୁ ଲାଗିଲା। କାଳୁ କାଉ ଜୋର ଜୋର ସେ ପାଟି କରି ତା ଦୁଇ ସାଙ୍ଗକୁ ଡାକିଲା।
ଆରେ ସାଙ୍ଗମାନେ, ଜଲ୍ଦି ମତେ ଡାକ୍ତରଖାନା ନେଇ ଚାଲ, ମୋ ପେଟ ତ ବହୁତ ଜୋରେ କାଟୁଛି। ଆଉ ପେଟ କାଟିବନି ତ ଗୋଡ କାଟିବ ନା କଣ? ଆଜି ତ ସବୁ ଚିକେନ କରି ଚତୁର ଭାବରେ ଖାଇଗଲ, ସେଥିଲାଗି ତମର ଆଜି ଏମିତି ଅବସ୍ଥା ହେଇଛି। ସାଙ୍ଗମାନେ, ମୋର ବହୁତ ବଡ ଭୁଲ ହେଇଗଲା। ଲୋଭରେ ପଡି ମୁଁ ସବୁ ଚିକେନ କରି ଖାଇଗଲି। ଦୟାକରି ମତେ ଡାକ୍ତରଖାନା ନେଇ ଚାଲ, ମୁଁ ଜମା ଶୋଇ ପାରୁନାହିଁ, ମୋ ପେଟ ବହୁତ ଜୋରେ କାଟୁଛି।
ଏହା ପରେ ଦୁଇ ସାଙ୍ଗ କାଳୁ କାଉକୁ ଡାକ୍ତରଖାନା ନେଇଯାଆନ୍ତି। ଆଉ ଡାକ୍ତର ବାବୁ କାଳୁ କାଉକୁ ଦେଖି କିଛି ଔଷଧ ଲେଖି ଦିଅନ୍ତି। ଔଷଧ ଖାଇବା ପରେ କାଳୁ କାଉକୁ ଭଲ ଲାଗେ। ସେଇ ଦିନ ଠାରୁ କାଳୁ କାଉ ଆଉ ଲୋଭ କରି ଏତେ ଖାଦ୍ୟ ଖାଉନଥିଲା। ବହୁତ ଲୋଭୀ ଥିଲା। ସେ ଯାହା ବି ରୋଷେଇ କରୁଥିଲା, ପ୍ରଥମେ ଲୁଚେଇକି ଖାଇଦଉଥିଲା ଆଉ ପୁଣି ଥରେ ତା ସାଙ୍ଗମାନଙ୍କ ସହ ମିଶି ଖାଉଥିଲା।
ବୁଝିଲୁ କାଳୁ କାଉ, ଆମେ ଦୁଇ ଜଣ କାମରେ ଯାଉଛୁ। ତୁ ଗୋଟେ କାମ କରେ, ଏଇ 200 ଟଙ୍କା ରଖେ, ଆମ ପାଇଁ ଚିକେନ ଆଣିକି କରିଥିବୁ, ଆମେ କାମରୁ ଫେରିଲେ ଖାଇବୁ। ହଉ ହଉ ଜଗୁ, ତମେ ଦୁଇ ଜଣ ଜମା ଚିନ୍ତା କରନି। ଆରେ ଏତେ ଦିନ ପରେ ଚିକେନ ହବ, ମୁଁ ଆଜି ଭଲସେ ଚିକେନ ତିଆରି କରିବି। ତମେ ଦୁଇ ଜଣ କାମରୁ ଫେରିଲେ ଆନନ୍ଦରେ ଚିକେନ କରି ଖାଇବ।
ସେ ଦୁଇ ଜଣ କାଳୁ କାଉକୁ ଚିକେନ ପାଇଁ ପଇସା ଦେଇ କାମକୁ ଚାଲିଯାଆନ୍ତି। କିଛି ସମୟ ପରେ କାଳୁ କାଉ ବଜାରକୁ ଚିକେନ ପାଇଁ ଯାଏ ଆଉ କିଛି ଚିକେନ ଧରି ଘରକୁ ଫେରି ଆସେ।
ଯାଉଛି, ସବୁଦିନ ଭଳି ଆଜି ବେଳାବେଳି ଚିକେନ ତରକାରୀ ତିଆରି କରି ପ୍ରଥମେ ମୁଁ କିଛି ଲୁଚେଇକି ଖାଇଦେବି, ଆଉ ତାପରେ ସେ ଦୁଇ ଜଣ ଆସିଲେ ତାଙ୍କ ସହ ପୁଣି ଥରେ ମିଶି ଖାଇବି।
ଏମିତି ଚିନ୍ତା କରି କାଳୁ କାଉ ଶୀଘ୍ର ଶୀଘ୍ର ଚିକେନ କରି ତିଆରି କଲା। କିଛି ସମୟ ମଧ୍ୟରେ ତା ଚିକେନ କରି ପ୍ରସ୍ତୁତି ହୋଇଯାଇଥିଲା। ଚିକେନ କରି ଏତେ ସ୍ୱାଦ ଲାଗୁଥିଲା ଯେ କାଳୁ କାଉ ଖାଉ ଖାଉ ଅଧା ଚିକେନ କରି ଖାଇ ଦେଇଥିଲା।
ଆରେ ଖାଉ ଖାଉ ତ ମୁଁ ତ ଅଧା ଚିକେନ କରି ଖାଇଦେଲିଣି। ଆରେ ସେ ଦୁଇ ଜଣ ଆସିଲେ ଏତେ କମ ଚିକେନ କରି ଦେଖି ମୋ ଉପରେ ବହୁତ ପାଟି କରିବେ। ନାଇଁ ନାଇଁ, ମତେ କିଛି ବ୍ୟବସ୍ଥା କରିବାକୁ ପଡିବ।
ଏମିତି ଚିନ୍ତା କରି କାଳୁ କାଉ ସେ ଚିକେନ କରିରେ ବହୁତ ସାରା ଲଙ୍କା ଗୁଣ୍ଡ ଆଉ ଲୁଣ କିଛି ମିଶେଇ ଦେଲା। ଯେତେବେଳେ ଜଗୁ ଆଉ ମୁନା କାମରୁ ଫେରି ଆସନ୍ତି, ତାଙ୍କୁ ତ ବହୁତ ଭୋକ ଲାଗୁଥିଲା।
ଆରେ କାଳୁ ଭାଇ, କୁଆଡେ ଗଲ? ଚିକେନ କରି ହେଇଛି କି ନାଇଁ? ଜଲ୍ଦି ଜଲ୍ଦି ଆଇଲ। ଆମ